ପିଲାଙ୍କ ଭିତରେ ଏତେ କଳା ଲୁଚିକି ଅଛି ବୋଲି କିଏ ଜାଣେ? ତ ଆଜି ଥିଲା ଆମ କଲେଜରେ ସେମିନାର।
ଆଉ ଏଥିରେ
ମୁଖ୍ୟ ବକ୍ତା ବା ମୁଖ୍ୟ ଅତିଥି ଭାବରେ ଆମ ସାଙ୍ଗରେ ଯୋଗ ଦେଇଥିଲେ ଡକ୍ଟର ରମେଶ ମଲ୍ଲିକ। ସବୁଥର ପରି ଏଥର ବି ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରାଗଲା, ତାପରେ ଆରମ୍ଭ ହେଇଗଲା ସେମିନାର। ସାର୍ ଏତେ ସୁନ୍ଦର ଭାବେ ଆମ ସାଙ୍ଗରେ କଥାବାର୍ତ୍ତା ହେଇ ପଢଉଥିଲେ ଯେ ମତେ ତ ଏଇଟା ପୁରା ଗୋଟେ କ୍ଲାସ ଭଳିଆ ଲାଗିଲା। ସେମିନାର ସରିଲା ପରେ ଆମକୁ ମିଳିଯାଇଥିଲା ଆମ ଟିଫିନ, ଆଉ ମୁଁ ବାୟାଣୀ ଆଜି ଘରୁ ହିଁ ଟିଫିନ ଧରି ଆସିଥିଲି। କଣ କହିବି ଏଇ ଆମ ପିଲାଙ୍କ କଥା। ରେକର୍ଡ ଡ୍ୟାନ୍ସ ବଦଳରେ ଯଦି ଗୋଟେ ଭଜନଟେ ବି ଲଗେଇଦବ ନା, ଏମାନଙ୍କ ଗୋଡ ହାତ ପୁରା ହଲିବ। ଯେହେତୁ ଆଗକୁ ଫ୍ରେସର୍ସ ପାର୍ଟିଟା ଆସୁଛି, ସେଥିପାଇଁ ଆମେ ମାନେ ଯାଇ ଜୁନିୟର ମାନଙ୍କୁ ଇନଭିଟେସନ କାର୍ଡ ଦେଇଥିଲୁ। କାର୍ଡ ଦେଲା ପରେ ଆମେ ମାନେ ଗୋଟେ welcome video ବନେଇବା ପାଇଁ ଯାଇଥିଲୁ। ଏଇ ଶସ୍ତା ଆକ୍ଟର ମାନଙ୍କର ଆକ୍ଟିଂ ଦେଖିକି ନା ଆଉ ମୋ ହସକୁ ଜମା ରୋକି ପାରିଲିନି। ସତ କହିବାକୁ ଗଲେ ଫିଲ୍ମ ସୁଟିଂ ଭଳିଆ ସୁଟ୍ ତ ଚାଲିଛି, କିନ୍ତୁ ଏଇ ଫିଲ୍ମରେ କ୍ୟାମେରାମ୍ୟାନ ଆଉ ଆକ୍ଟର ଛଡା ଆଉ କେହି ନାହାନ୍ତି, ଆଉ ଆମେ ମାନେ ପଛରେ ସବୁ ଛିଡା ହେଇଛୁ ସୁଟିଂ ଦେଖିବାକୁ। ଆଉ।